ସହିତ ମିଶିଲେ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ ବୋଲିକି ଆପଣ କେତେ ଦୂର ଯୁକ୍ତି ବାଢ଼ୁଛନ୍ତି?
ଆମେ ଯାହାକୁ ଆଶା କରିକି ଏତେ ଦିନ ପର୍ଯ୍ୟନ୍ତ 3 ବର୍ଷ ହେଲାଣି ତାଙ୍କ ଗୋଡ଼ ଧରି ଧରି ଆଜ୍ଞା ମୁଣ୍ଡିଆ ମାରି ମାରି ସମ୍ବଲପୁର ଆସିଲୁ, ଏମିତି କୌଣସି ସଂଗଠନ କରିନଥିବେ କି କୌଣସି ବ୍ୟକ୍ତି ବିଶେଷ ମଧ୍ୟ କରିନଥିବେ। ଏମିତି ମୁଣ୍ଡିଆ ମାରି ମାରି ଆସିଲା ପରେ ମଧ୍ୟ ମାନେ ଯଦି ଜଣକୁ ଆମେ ଗୁହାରି କରିବା ପାଇଁ ଚାହୁଁଛୁ, ସେ ଯଦି ଆମ ଗୁହାରି ଶୁଣିବେନି, ଆମେ କ'ଣ କରିବୁ ଆଜ୍ଞା?
ସରକାରଙ୍କର ପ୍ରତିଶ୍ରୁତି ବିଷୟରେ ଜାଣିବା ପାଇଁ ରାଜ୍ୟବାସୀଙ୍କର ଆଉ କିଛି ବାକି ନାହିଁ ଆଜ୍ଞା, କାହିଁକିନା ମିଛୁଆ ସରକାର ବୋଲି ରାଜ୍ୟବାସୀ ଜାଣିଗଲେଣି। 23 ବର୍ଷ 24 ବର୍ଷ ଶାସନ ଭିତରେ ଯଦି ଅଲଗା କୌଣସି ଦଳ ଶାସନ କରିଥାନ୍ତା ଓଡ଼ିଶା ଭିତରେ, ଓଡ଼ିଶାର ନକ୍ସା ବଦଳି ଯାଇଥାନ୍ତା। ଓଡ଼ିଶାର ଯୁବକ ସମାଜ କେବେ ବାହାରକୁ ଦାଦନ ଖଟିବାକୁ ଯାଉନଥାନ୍ତେ କି ଓଡ଼ିଶାରେ ଥିବା ଡ୍ରାଇଭର ମାନେ ରାଜ୍ୟ ସରକାରଙ୍କ ପାଖକୁ ଆସିକି ବାରମ୍ବାର ବାରମ୍ବାର ନିଜର ସମ୍ମାନ ସୁରକ୍ଷା ଅଧିକାର ବିଷୟରେ ଚେତେଇ ନଥାନ୍ତେ କି ଜଣାଇ ନଥାନ୍ତେ। ରାଜ୍ୟ ସରକାର ସେଇଟାକୁ ନେଇକି ଜଣେ ତାମିଲ ସଚିବଙ୍କ ହାତକୁ ଟେକି ଦେଇ ନଥାନ୍ତେ କିମ୍ବା ତାଙ୍କ ତଳିଆ କର୍ମସ୍ଥ ଯେଉଁମାନେ ଅଧୀନସ୍ଥ କର୍ମଚାରୀ ଅଛନ୍ତି ତାଙ୍କ ହାତରେ ଦାୟିତ୍ୱ କେବେ ଦେଇନଥାନ୍ତେ। ଦିନାକାତେ ସୁଭାଷ ସିଂ ଗେମ୍ ଖେଳି ଚାଲିଲେ, ଦିନାକାତେ ଅମିତାଭ ଠାକୁର ଖେଳି ଚାଲିଲେ, ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ହାତକୁ ନେଇକି କହିଲେ ଯେ ଆଜି ବୁଝିବା କାଲି ବୁଝିବା, 16 ତାରିଖ 30 ତାରିଖ, କେବଳ ଗେମ୍ ଉପରେ ଗେମ୍ ଖେଳୁଛନ୍ତି, ତାରିଖ ଉପରେ ତାରିଖ ଦେଉଛନ୍ତି। ଇଏ ତାରିଖ ଆଜ୍ଞା ଡ୍ରାଇଭର ହିସାବ କରି ଶିଖିନାହାନ୍ତି, କ୍ୟାଲେଣ୍ଡର ଦେଖି ଶିଖିନାହାନ୍ତି, ତାଙ୍କ କଲମରେ ଆଉ କାଳି ନାହିଁ ଆପଣଙ୍କୁ ଆପ୍ଲିକେସନ ଲେଖି ଦେବା ପାଇଁ। ଆପଣଙ୍କ ଦୁଆରକୁ
ଦିଆଯାଇଥିବା ପ୍ରତିଶ୍ରୁତି ଯଦି ସରକାର ପୂରଣ ନ କରନ୍ତି ବା ଯେଉଁ ବୋର୍ଡ଼ ଗଠନ ବା ଆମକୁ ଯେଉଁ ସିଷ୍ଟମ ଦେବା କଥା ଯଦି ନ ଦିଅନ୍ତି, ତାହେଲେ 30 ତାରିଖ ପରେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ କିଛି ନୂତନ କାର୍ଯ୍ୟପନ୍ଥା ଆପଣେଇବେ, ନୂତନ ପଦକ୍ଷେପ ଗ୍ରହଣ କରିବେ, ଯେଉଁଟାକି ଓଡ଼ିଶାରେ ନିଶ୍ଚିନ୍ତ ରୂପରେ ବିଗତ ଦିନରେ ଯେମିତି ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ଅବସ୍ଥା ଭୋଗିଥିଲେ ଓଡ଼ିଶାବାସୀ, ଆମେ ଚାହୁଁନୁ ସେ ଜିନିଷ କରିବା ପାଇଁ।
କେତେ ଜଣ ଡ୍ରାଇଭରଙ୍କର ମୃତ୍ୟୁ ହେଇଛି ବୋଲି ଆପଣ କହୁଛନ୍ତି ଦେଢ଼ ମାସ?
ଆଜ୍ଞା, ବର୍ତ୍ତମାନ ଆମର ପାଖାପାଖି 45 ଜଣ ଡ୍ରାଇଭର ଭାଇଙ୍କର ଦେଢ଼ ମାସ ମଧ୍ୟରେ ମୃତ୍ୟୁ ହେଇସାରିଛି।
ସେ 45 ଜଣଙ୍କର ବେନିଫିଟ୍ ଆପଣ ପୁଣି ମାଗିବେ?
ଆଜ୍ଞା, ସେଇ ବେନିଫିଟ୍ ତ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ଯାହା ପାଖକୁ ଗଲେ କେହି ଶୁଣୁନାହାନ୍ତି, ଆମେ ଆବେଦନ କରିବୁ କେଉଁଠୁ, ପଇସା ଦେବ କିଏ, ସେସବୁ ଜିନିଷ ଜାଣିପାରୁନୁ। ତେଣୁକରି ସେମାନେ ଆମକୁ କହୁଛନ୍ତି ବୋର୍ଡ଼ ଗଠନ ହେଲେ ହେଇଯିବ। ତ ବୋର୍ଡ଼ ଗଠନ ତ ଆଜ୍ଞା ହେଇପାରୁନି। ଆଉ ସେଇଟା
ତା ଭିତରେ ତ ଆହୁରି ଅନେକ ଡ୍ରାଇଭରଙ୍କ ଜୀବନ ଚାଲିଯାଇଥିବ।
ଆଜ୍ଞା,
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ତାଙ୍କୁ ନିଶ୍ଚୟ ସେ ଯେଉଁ ଡ୍ରାଇଭର ଭାଇମାନଙ୍କ ଡେଥ୍ ହେଇଛି ତାଙ୍କ ପରିବାର ନିଶ୍ଚୟ ପାଇବା ଯୋଗ୍ୟ ବା ପାଇବା କଥା।
ସରକାର ଯେଉଁ କହିଥିଲେ ସେବେଠାରୁ ଲାଗୁ ହେଲା ବୋଲି, ସେବେଠାରୁ ଯେଉଁ ଡ୍ରାଇଭର 45 ଜଣଙ୍କର ମୃତ୍ୟୁ ହେଇଛି, ବୋର୍ଡ଼ ଗଠନ ହେଲା ପରେ ସେଇ 45 ଜଣଙ୍କ କଥା ଉଠେଇବେ ଆପଣ?
ଆଜ୍ଞା, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଉଠେଇବୁ ଯେ ବୋର୍ଡ଼ ପ୍ରଥମତଃ ଗଠନ କରୁନାହାନ୍ତି ସରକାର ନା, କେବଳ ମାନେ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ କରିଚାଲିଛନ୍ତି। ତ ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚର ଆଜି ମାନେ ନିଷ୍ପତ୍ତି ହେଇଛି ଯେ 30 ତାରିଖ ଭିତରେ ସରକାରଙ୍କର ଯଦି କିଛି କରିବାର ଅଛି କରନ୍ତୁ, ନହେଲେ 30 ତାରିଖ ପରେ ଡ୍ରାଇଭର ଭାଇମାନେ ଯାହା ପଦକ୍ଷେପ ନେବେ ତା ପାଇଁ ସରକାର ହିଁ ଦାୟୀ ରହିବେ।
ଆଉ ଆଗାମୀ ଦିନ ଆସନ୍ତାକାଲିଠାରୁ ଆମେ ଲୟର ପିଏମସିରେ ବସିବୁ। 30 ତାରିଖ ପରେ, 30 ତାରିଖ ପରେ ଯଦି ନ ହେବ, ଆମେ ଯେଉଁ ପଦକ୍ଷେପ ନେବୁ ସେଟା ଆମେ ଐତିହାସିକ ପଦକ୍ଷେପ ନେବୁ। ଆଗାମୀ ଦିନରେ ଭାରତବର୍ଷରେ ଓଡ଼ିଶା ରାଜ୍ୟରେ କୌଣସି ସଂଗଠନ କରିନାହାନ୍ତି, ସେ ଜିନିଷ କରିକି ଦେଖିବୁ।
ବର୍ତ୍ତମାନ ଆପଣ
ଆମେ 30 ତାରିଖ ଅପେକ୍ଷା କରୁ, 30 ତାରିଖ ଆମେ 1 ତାରିଖ ଖେଳ ଦେଖେଇଦେବୁ।
ଦେଖନ୍ତୁ, ଆପଣ ଦୁଇଥର ରାଜରାସ୍ତାକୁ ଆସିଲେଣି, ଯେଉଁଟାକି ରାଜ୍ୟ ସରକାର ଆଉ ବିଶେଷ କରି ନବୀନ ନିବାସକୁ ଯାଇଥିଲେ।
ଆଜ୍ଞା।
ନବୀନ ନିବାସ ଯାଇ ସେଠାରେ ଆପଣ ନବୀନ ନିବାସ ସେ ପ୍ରତିଶ୍ରୁତି ଦେଲେ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। ଆପଣ ତ 30 ତାରିଖ ପର୍ଯ୍ୟନ୍ତ ଡେଡ୍ ଲାଇନ୍ ଦେଉଛନ୍ତି, ଆପଣ ଲାଗୁଛି ଯେ ଆପଣଙ୍କ ଡେଡ୍ ଲାଇନ୍କୁ ସେମାନେ ଗୁରୁତ୍ୱ ସହିତ ନେଇ ଆପଣଙ୍କର କଥାଟାକୁ ସେ ଗୁରୁତ୍ୱ ମାନେ
ନାଇଁ, ଆମେ ଏଇଥର ଶେଷ ଥର ପାଇଁ ସରକାରକୁ କହୁଛୁ ଯେ ଆମର ଯଦି ଦାବି ପୂରଣ କରୁଛ ତ କର, ଯଦି ସରକାର ଡ୍ରାଇଭର ସମାଜକୁ ରଖିବା ପାଇଁ ଚାହୁଁଛି ରଖୁ, ନହେଲେ ବିରୋଧୀ କରିଦେବୁ।
ଗୋଟେ କଥା ହେଉଛି,
ସରକାର ଯଦି ଆମକୁ ରଖିବ ତ ଭଲ, ନ ରଖିଲେ ଆମେ ତା ଅଲଗା ବ୍ୟବସ୍ଥା କରିବୁ।
ଆପଣ ବିଗତରେ ଦଣ୍ଡ ମାନେ ଦଣ୍ଡ ଯୋଉ ଇଏ କରି ଯୋଉ ମାନେ ସମ୍ବଲପୁରରୁ ଆସିଲେ କୋଉଠିକି ଆମର ଭୁବନେଶ୍ୱର, କିନ୍ତୁ ସେଇ ସମୟରେ କେବଳ ସମୟ, ତାରିଖ, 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 ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି।
ଆଜ୍ଞା।
କିନ୍ତୁ ରାଜ୍ୟ ସରକାର ଯୋଉ ଆପଣଙ୍କୁ ଯୋଉ ମାନେ ନିର୍ଭର ପ୍ରତିଶ୍ରୁତି ଦେଲେ ବା ଲିଖିତ ପ୍ରତିଶ୍ରୁତି ଦେଲେ, ତାହା ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ, କେବଳ ରହିଛି।
ନାଇଁ, ସରକାର ଦାବି ପୂରଣ କରିଛନ୍ତି, କିନ୍ତୁ ସିଷ୍ଟମ ଲାଗୁ ହେଇପାରିନି। ବର୍ତ୍ତମାନ ଆମେ ଯଦି ଗୋଟେ ଡ୍ରାଇଭର ମରିଗଲେ ସେ ପଇସାଟା ପାଇବ କିଏ?
ତାହେଲେ କାହିଁକି
ସରକାର ତ ଡିକ୍ଲେୟାର କରିଦେଲେ, ମିଡ଼ିଆ ମାଧ୍ୟମରେ ଡିକ୍ଲେୟାର କରିଦେଲେ ମାନ୍ୟବର ମନ୍ତ୍ରୀ ଯେ ଦାବି ପୂରଣ ହେଇଗଲା, ଆମେ ବି ଖୁସି ହେଇଗଲୁ। କିନ୍ତୁ ବର୍ତ୍ତମାନ ଯେଉଁ 50ରୁ 60 ଡ୍ରାଇଭର ଡେଥ୍ କରିଗଲେ, ସେ ପଇସା ଆମେ ଆପ୍ଲାଏ କରିବୁ କୋଉଠି? ସେ ସିଷ୍ଟମଟା ହେଇପାରିନି। ସେ ସିଷ୍ଟମ ପାଇଁ ଆମେ ବର୍ତ୍ତମାନ ଲୋୟର ପିଏମସିରେ ବସିବୁ। ଆସନ୍ତାକାଲିଠାରୁ 30 ତାରିଖ ବସିବୁ। 30 ତାରିଖ ଯଦି ନ ହେଇପାରିଲା, ତାପରେ ଆମେ ନିହାତି ପଦକ୍ଷେପ ନେବୁ।
ଆପଣ 30 ତାରିଖରେ କେତେ ଜଣ ଡ୍ରାଇଭର ଆପଣ ଧାରଣାକୁ ଆସୁଛନ୍ତି?
ବର୍ତ୍ତମାନ ଆମେ ଆମର ଯେଉଁ ଲିଡର ଅଛନ୍ତି, 5ଟା ସଂଗଠନ ଲିଡର ମାନେ ହିଁ ବସିବୁ। ଆଗାମୀ ଦିନରେ ଯାହା ହେବ ଆମେ ଏଇଟା ଗଣମାଧ୍ୟମରେ ଆମେ କହିବା ପାଇଁ ଚାହୁଁନୁ। ଐତିହାସିକ ପଦକ୍ଷେପ ଯେଉଁଟା କେବେ ଓଡ଼ିଶାରେ ହେଇନି, ପ୍ରଥମ ଥର ପାଇଁ ଓଡ଼ିଶା ଡ୍ରାଇଭର ମଧ୍ୟ କରିକି ଦେଖାଉ।
ଧନ୍ୟବାଦ।